ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଜାଗା ନେଇଯିବି ଯେଉଁଥିପାଇଁ ଆପଣ ପୁରା ସାଇନ୍ସକୁ ପଛରେ ପକେଇ ସ୍ପିରିଚୁଆଲକୁ ବିଶ୍ୱାସ କରିବେ। ସାଇନ୍ସ ଯେତେ ଡେଭଲପ୍ ହେଲେ ମଧ୍ୟ, ମେଡ଼ିକାଲ ଯେତେ ଡେଭଲପ୍ ହେଲେ ମଧ୍ୟ, ଏଇ ଷ୍ଟୋରି ଆପଣ ଶୁଣିଲା ମାତ୍ରେ ଆପଣଙ୍କୁ ମେଡ଼ିକାଲ ପଛେ ଯିବା ପାଇଁ ପଡ଼ିବ, ବାକି ଏଇଠୁକୁ ଆଗେ ଆସିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜି ମୁଁ ସେମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ସୋ ଫ୍ରେଣ୍ଡ, ଆପଣମାନେ ତ ତେଲୁଗୁ ଫିଲ୍ମ ନିହାତି ଦେଖିଥିବେ, ଯେଉଁ ଫିଲ୍ମରେ କି ଦେବୀ ବାହାରନ୍ତି ତାଙ୍କ ଭକ୍ତଙ୍କର ଉଦ୍ଧାର ପାଇଁ। ମାନେ ଯେଉଁ ମହାମାରୀ ରୋଗ ତାଙ୍କର ଭକ୍ତମାନଙ୍କୁ ହେଇଥାଏ, ସମଗ୍ର ବିଶ୍ୱ, ସମଗ୍ର ବ୍ରହ୍ମାଣ୍ଡକୁ ଯେତେବେଳେ ମହାମାରୀ ଘେରି ରହିଥାଏ, ଦେବୀ ତାଙ୍କର ମନ୍ଦିରରେ ବସି ରହିନଥାନ୍ତି। ସେ ତାଙ୍କର ଭକ୍ତର ଦୁଃଖ ଦେଖିପାରନ୍ତିନି। ତ ସିଏ ଧରାପୃଷ୍ଠକୁ ଆସି ତାଙ୍କର ଭକ୍ତଙ୍କର ସେଇ ଦୁଃଖ ନିବାରଣ କରନ୍ତି, କଷ୍ଟ ନିବାରଣ କରନ୍ତି। ଠିକ୍ ସେମିତି ଜଣେ ଦେବୀ ଏଇଠି ଅଛନ୍ତି, ଯାହାକି ଆପଣ ବିଶ୍ୱାସ ମଧ୍ୟ କରିପାରିବେନି, ଯଦି ନ ଦେଖିବେ ଜାଣିପାରିବେନି। ତ ଭିଡ଼ିଓ ଆଦୌ ସ୍କିପ୍ କରନ୍ତୁନି, ଭଲସେ ଦେଖନ୍ତୁ। ଆଉ ଆପଣ ଦେଖିଲେ ହିଁ ଜାଣିପାରିବେ ମୁଁ କ'ଣ ପାଇଁ ଆପଣଙ୍କୁ କହୁଛି ଯେ ଆପଣ ମେଡ଼ିକାଲ ପଛେ ଯିବେ, ଆଗେ ଏଇଠିକୁ ଆସିବେ। ଆପଣମାନେ ତ ଜାଣିଛନ୍ତି, ବସନ୍ତ ଏବଂ ମିଳିମିଳାକୁ ମହାମାରୀ ରୋଗର ଆଖ୍ୟା ଦିଆଯାଇଛି। ଏଇ ରୋଗ ଯଦି ଫ୍ୟାମିଲିରେ ଜଣକୁ ହୁଏ, ତାହେଲେ ସମସ୍ତଙ୍କୁ ସ୍ପ୍ରେଡ୍ କରିଯାଏ। ତ ସେଥିପାଇଁ ଯାହାକୁ ହେଇଥାଏ ଫ୍ୟାମିଲି ଭିତରେ, ତାକୁ ଗୋଟେ ଜାଗାରେ ଗୋଟେ ରୁମ୍ରେ ରଖାଯାଏ ଏବଂ ତା ବିଛଣାରେ ଲିମ୍ବ ପତ୍ର ପକାଯାଏ। ନିମ ପତ୍ର ପକାଇଲା ମାତ୍ରେ ତାର ଯେଉଁ ଇଚିଂ ପ୍ରୋବ୍ଲେମ୍, ମାନେ କୁଣ୍ଡେଇବା ପ୍ରୋବ୍ଲେମଟି ପଳାଏ। ତ ମାନ୍ୟତା ଅଛି, ଏଇଠି ସେଇ ଦେବୀ ରୁହନ୍ତି ଯିଏକି ବସନ୍ତ, ମିଳିମିଳା ଭଳି ମହାମାରୀ ରୋଗରୁ ତାଙ୍କର ଭକ୍ତମାନଙ୍କୁ ରକ୍ଷା କରନ୍ତି। କଣ ଏବେ ବି ଜାଣିପାରୁନାହାନ୍ତି ମୁଁ ଆକ୍ଚୁଆଲି କୋଉ ଦେବୀଙ୍କ କଥା କହୁଛି? ଆଜ୍ଞା, ଏଇ ଦେବୀଙ୍କର ନାଁ ମା ଭଗବତୀ। ମା ଭଗବତୀ ଏଇଠି ପୂଜା ପାଆନ୍ତି। ଏଇଟା ତାଙ୍କରି ପୀଠ। ଏଇ ଜାଗାଟି ପଣ୍ଡୁରୁଙ୍ଗି, ଯାହାକି ବାଲେଶ୍ୱର ଜିଲ୍ଲାରେ ଅଛି। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଟାଇମ୍ରେ ଏଇଠି ମା ଭଗବତୀଙ୍କର ପୂଜା ବିଶାଳ ଆକାରରେ ଆୟୋଜନ ହୁଏ ଏବଂ ବଡ଼ ଶୋଭାଯାତ୍ରା, ବଡ଼ ମେଳା ହିସାବରେ ଏଇଠି ସେଲିବ୍ରେଟ୍ କରାଯାଏ। ବହୁତ ଦିନ ଧରି, 15 ଦିନ ଧରି ଏଇଠି ମେଳା ଲାଗି ରହେ। ଏବଂ ଏଇ ଭଗବତୀ ଦେବୀ ଯେଉଁ ଅଛନ୍ତି, ତାଙ୍କର ପୀଠ ଆପଣ ଦେଖିପାରୁଥିବେ। ଏଇଠି ମେଳା ଟାଇମ୍ରେ ଯଜ୍ଞ ହୁଏ, ପୂଜା ହୁଏ। ଏଇ ଯେଉଁ ମଣ୍ଡପ ବନାଯାଇଛି, ସେଇଠି ପୂଜା ପାଆନ୍ତି। ବାକି ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରରେ ପ୍ରତ୍ୟେକ ଦିନ ଦେବୀ ପୂଜା ପାଆନ୍ତି। କେବଳ ବର୍ଷକୁ ଥରେ, ମାନେ ଏଇ ଯେଉଁ ମକର ସଂକ୍ରାନ୍ତି ଟାଇମ୍ରେ ମା ବାହାରକୁ ଆସନ୍ତି ଆଉ ସେଇଠି ପୂଜା ପାଆନ୍ତି ଆଉ ତାଙ୍କର ଅଗଣିତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ବାକି ଟାଇମ୍ରେ ମା ମନ୍ଦିର ଭିତରେ ରୁହନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ ଏଇଠିକାର ଷ୍ଟୋରି। ଦେଖନ୍ତୁ, ଦୁଇ ଭଉଣୀ ତାଙ୍କର ସେଠି ବେଦୀରେ ପୂଜା ପାଉଛନ୍ତି ଆଉ ଜଣେ ଭଉଣୀ ତାଙ୍କର ଏଇଠି ମନ୍ଦିର ଭିତରେ ଅଛନ୍ତି, ଯାହାକି ଅନ୍ଧାର ଭିତରେ ଅଛନ୍ତି। ମାନ୍ୟତା ଅଛି ଯେ ତିନି ଭଉଣୀ ଏଇଠି ପୂଜା ପାଆନ୍ତି, କିନ୍ତୁ ଦୁଇ ଦେବୀ ବାହାରକୁ ଯାଆନ୍ତି ଆଉ ଜଣେ ଦେବୀ ମନ୍ଦିର ଭିତରେ ରୁହନ୍ତି। କାରଣ ସିଏ ଯଦି ମନ୍ଦିରରୁ ବାହାରକୁ ପାଦ ଦେବେ, ପୁରା ଧ୍ୱଂସ ହେଇଯିବ, ସେ ସମସ୍ତଙ୍କୁ ଧ୍ୱଂସ କରିଦେବେ। ସେଇଥିପାଇଁ ତାଙ୍କୁ ମନ୍ଦିରରୁ ବାହାର କରାଯାଇନି। ସିଏ ସେଇଠି ରୁହନ୍ତି, ମନ୍ଦିର ଭିତରେ ପୂଜା ପାଆନ୍ତି ଆଉ ତାଙ୍କର ଦୁଇ ଭଉଣୀ ବାହାରେ ପୂଜା ପାଆନ୍ତି କେବଳ ମେଳା ଟାଇମ୍ରେ।
ଶରଣାଗତ ପରିତ୍ରାଣ ପରାୟଣେ ଶରଣଶରଣଂ ଭଜେ ଦେବୀ ନାରାୟଣୀ ନମସ୍ତୁତେ।
ମାନ୍ୟତା ଅଛି, ମିଳିମିଳା କିମ୍ବା ବସନ୍ତ ହେବାର 3 ଦିନ ପରେ ଏହି ଦେବୀଙ୍କର ଗୋଟେ ହେମଘଟ ବୋଲି ଘଟ ଥାଏ। ସେଇ ଘଟରୁ ପାଣି ନିଆଯାଏ ଏବଂ ଯାହାକୁ ମିଳିମିଳା କିମ୍ବା ବସନ୍ତ ହେଇଥାଏ, ତା ଦେହରେ ଛିଞ୍ଚାଯାଏ ଏବଂ ଆସ୍ତେ ଆସ୍ତେ ତାର ମିଳିମିଳା ବସନ୍ତ ଭଲ ହେଇଯାଏ ଏବଂ ତାର କଷ୍ଟ ଦୂର ହେଇଯାଏ। ଆପଣମାନଙ୍କୁ ଲାଗୁଥିବ, ଏଇ ସାଇନ୍ସର ଦୁନିଆରେ, ମେଡ଼ିକାଲ ଦୁନିଆରେ କ'ଣ ମୁଁ ଏମିତି କହୁଛି? ବାକି ସତ ସବୁବେଳେ ସତ।
ଠାକୁର ଅଛନ୍ତି। ତ ସେ କେଉଁଠି କେଉଁ ରୂପରେ ଅଛନ୍ତି, ତ ଯାହା ସତ ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି। ଆଉ ସତରେ ହିଁ ଲୋକମାନେ ଉପଶମ ପାଆନ୍ତି। 3 ଦିନ ପରେ ଯେଉଁ ଘଟରେ ସେମାନେ ପାଣି ଛିଞ୍ଚା ହୁଏ ତାଙ୍କ ଉପରେ, ତାପରେ ସେମାନେ ଅଟୋମେଟିକ୍ ଭଲ ହେଇଯାଆନ୍ତି। ସେଇଟା ଠାକୁରଙ୍କର ଗୋଟେ ମିରାକେଲ୍ କହିପାରନ୍ତି ଆପଣ। ଯାହାର ଯେମିତି ପସନ୍ଦ, ଯେମିତି ମାନେ ଯିଏ ଯେମିତି ଠାକୁରକୁ ବିଶ୍ୱାସ କରିବ, ସେମିତି ତାକୁ ଫଳ ମିଳେ। ତ ଯାହା ଥିଲା ହିଷ୍ଟୋରୀ ମୁଁ ତ ଆପଣମାନଙ୍କୁ କହିଦେଲି। ଏବେ ଚାଲନ୍ତୁ ଆମେ ଟିକେ ମେଳା ଆଡ଼େ ବୁଲିବା। ଆକ୍ଚୁଆଲି ଆମେ ମେଳା ଭିତରେ ତ ପଶି ସାରିଲୁନି, ମୁଁ କଥା କଥାରେ ଚାଲିଛି ସେ ହିଷ୍ଟୋରୀ ବିଷୟରେ। ବାକି ଏଠିକାର ଇତିହାସ ଆପଣ ତ ଜାଣିସାରିଲେ। ଏବେ ଆମେ ଟିକେ ମେଳା ତ କଥା ଆମେ ଆଲୋଚନା କରିବା, କାରଣ ବର୍ଷକୁ ଥରେ ଏଇ ମକର ଟାଇମ୍ରେ ବସେ ମେଳା। ତ ମେଳା ମାନେ ହିଁ ବିଭିନ୍ନ ପ୍ରକାର ଜିନିଷ ଥାଏ। ତ ସେଇଥିପାଇଁ ଆମେ ମଧ୍ୟ ଆସିଛୁ, ଯଦି ମେଳା କେମିତି ମିସ୍ କରିଦେବୁ? ତ ସେଇଥିପାଇଁ ମେଳା ଭିତରେ ଆମେ ପଶି ସାରିଛୁ। ମେଳା ଆସିବା ଆଉ ଆମେ ଚାଟ୍ କି ଲସି ଖାଇବୁନି, ସେଇଟା ତ ହେଇପାରିବନି। ଛୋଟବେଳୁ ମୁଁ ଯେତେବେଳେ ବି ଏଇ ମେଳାକୁ ଆସି ଯଦି ଲସି ନ ଖାଇଛି କିମ୍ବା ଚାଟ୍, ଚାଉମିନ, ଗୁପଚୁପ୍ ନ ଖାଇଛି, ତ ମୋର ମେଳା ବୁଲା ଅଧୁରା। ତ ପିଲାଦିନର ସେଇ ସ୍ମୃତିକୁ ମନେ ପକେଇ ପୁଣି ଆଉ ଥରେ ଠିକ୍ ଏକ୍ଜାକ୍ଟ ଜାଗା, ଏକ୍ଜାକ୍ଟ ଲୋକେସନ୍ ଆଉ ସେମ୍ ଦୋକାନରେ ହିଁ ଆମେ ଆମର ଖାଦ୍ୟ ଷ୍ଟାର୍ଟ କରିଛୁ। ଏଇ ଦୋକାନରେ ପ୍ରତ୍ୟେକ ବର୍ଷ ପିଲାଦିନ ଆମେ ଖାଉଥିଲୁ। ତ ସେଇ ଜାଗା ଆଉ ସେଇ ଦୋକାନ ଦେଖି ମୁଁ ଆଉ ମୋ ପାଟିକୁ ଅଟକେଇ ପାରିଲିନି, ତ ଚାଲିଗଲୁ ଆମେ ଖାଇବା ପାଇଁ। ଆଉ ଟେଷ୍ଟି ମଧ୍ୟ ବନାନ୍ତି ସିଏ।
ତୁମେ ରାଗିଛ? ତୁମେ କଣ ପାଇଁ ରାଗିଛ? ଏଠିକି ଆସ, ଆସ, ଚାଲ ଚାଲ ଚାଲ, ଚାଟ ଖାଇବା, ଚାଲ ଚାଲ।
ଏଇଠି ଦେଖିପାରୁଥିବେ ଲଡୁ ସବୁ ଜରିରେ ଟାଙ୍ଗା ହେଇଛି। ମାଙ୍କର ଏସବୁ ଅତି ପ୍ରିୟ। ଯିଏ ବି ଯାହା ମାନସିକ କରନ୍ତି, ଲଡୁ ହିଁ ମାଙ୍କ ପାଖରେ ବାନ୍ଧନ୍ତି ମାନସିକ ଆକାରରେ।
ସେଇଟା କଣ କଣ ସେଇଟା? ସେଇଟା ହାତରେ ଲାଗିଯିବ।
ପିଲାମାନଙ୍କ କଥା ତ ଆପଣମାନେ ଜାଣିଥିବେ ଯେ ସେମାନେ ମେଳା ଯାଆନ୍ତୁ କିମ୍ବା ଯୋଉଠିକି ବି ଯାଆନ୍ତୁ, ଯାହା ଜିନିଷ ଦେଖିବେ ମାନେ ସେମାନେ ନେବେ। ଠିକ୍ ସେମିତି ଛୁଆ ମଧ୍ୟ ଏଇଠି ଯାହା ଦେଖୁଛି ନେବା ପାଇଁ ଇଚ୍ଛା କରୁଛି। ମେଳାଟି ତ ଆପଣମାନଙ୍କୁ ମୁଁ ଦେଖେଇଦେଲି, ପୁରା ମୁଁ ବୁଲିନି, ଯାହା ଯେତିକି ପାରିଛି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ଆଉ ଏଇଠିକାର ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ କେବେ ମା ଭଗବତୀଙ୍କର ଦର୍ଶନ କରିଛନ୍ତି କି ନାହିଁ, ତାକୁ ମଧ୍ୟ ଜଣାଇବେ।